ଆମେ ଅଛୁ ଲକ୍ଷ୍ମୀ ଟକି ଛକରେ। କଡ଼ା ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କୁ ପଚରା ଉଚରା କରାଯାଉଛି। ପଚରା ଉଚରା କଲା ପରେ ହିଁ ଛଡ଼ାଯାଉଛି। ତାର ସିଧାସଳଖ ଚିତ୍ର ଦେଖୁଥିବେ ଆପଣ, ଯେକୌଣସି ଦିଗରୁ ଗାଡ଼ି ଆସୁ, ତାକୁ ଅଟକାଯାଉଛି। ଆମ ସହିତ ଅଛନ୍ତି ବର୍ତ୍ତମାନ ଭୀମସାରର ଡକ୍ଟର ସଞ୍ଜୀବ ମିଶ୍ର ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ସ୍ଥିତି କ'ଣ ରହୁଛି ସମ୍ବଲପୁର, ଯେହେତୁ ଆଜି 500 ଉପରେ କୋଭିଡ଼ ରୋଗୀ ଦେଖାଯାଇଛନ୍ତି। ସାର୍, ସ୍ଥିତି କ'ଣ ରହୁଛି ବର୍ତ୍ତମାନ ସମ୍ବଲପୁରର?
ନାଇଁ, ସ୍ଥିତିଟା ନିହାତି ଭାବରେ ସମ୍ବେଦନଶୀଳ ହେଇକରି ରହିଛି। ଆମର କେସ୍ ଲୋଡ଼ଟା ଧୀରେ ଧୀରେ କରି ବଢ଼ିବାରେ ଲାଗିଛି। ପ୍ଲାଟିଓ ଫେଜ୍କୁ ଆମେ ପହଞ୍ଚି ନାହୁଁ। ଯଦିଓ ଏଇଟା ଆମର ଫାର୍ଷ୍ଟ ୱିକ୍ରେ ଅଛୁ ଆମ ଲକଡାଉନର। ମୋତେ ଲାଗୁଛି ଏ ଲକଡାଉନର ସେକେଣ୍ଡ ୱିକ୍ ସରିଲା ବେଳକୁ ଆମେ କିଛିଟା ଆଚିଭମେଣ୍ଟ ଆସିଯାଇଥିବନି, ଆମର କେସ୍ ଲୋଡ଼ଟା ଷ୍ଟେବିଲାଇଜ୍ ହେଇଯାଇଥିବ ଏବଂ ଆମର ହସ୍ପିଟାଲ ଉପରେ ଲୋଡ଼ ମଧ୍ୟ କମିଯାଇଥିବ ଆଉ ଆମେ ଗୋଟେ ବେଟର୍ ପୋଜିସନରେ ଥିବା ଏଇ କୋଭିଡ଼ ମ୍ୟାନେଜମେଣ୍ଟ କରିବା ପାଇଁ।
କେତେ ପ୍ରେସର ପଡ଼ିଲାଣି ମେଡ଼ିକାଲ ଉପରେ? ଯେହେତୁ ଆପଣଙ୍କ ବିଭାଗର ଇଏ ରୋଗ, କେତେ କୋଭିଡ଼ ମେଡ଼ିକାଲ ଉପରେ ପ୍ରେସର ପଡ଼ିଲାଣି?
ନାଇଁ, ନିହାତି ଭାବରେ ଆଜ୍ଞା, ବହୁତ ପ୍ରେସର ଅଛି। ଏଇଟା ଖାଲି ଆମ ମେଡ଼ିକାଲର କଥା ନୁହେଁ, ଓଡ଼ିଶା ସାରା ସବୁ ମେଡ଼ିକାଲ ଉପରେ ବହୁତ ପ୍ରେସର ଅଛି। ବହୁତ ଚାପଗ୍ରସ୍ତ ହେଇକି ଡାକ୍ତରମାନେ ସେବା ଯୋଗାଉଛନ୍ତି। ଓଭରଫ୍ଲୋ ହେଇଗଲାଣି ପେସେଣ୍ଟ ସଂଖ୍ୟା। ଆମର ନୂଆ ହସ୍ପିଟାଲ ମାନେ ମଧ୍ୟ ରାଜ୍ୟ ସରକାରଙ୍କର ଇନଷ୍ଟ୍ରକ୍ସନରେ ଆମେ ଖୋଲା ଚାଲିଛି। କିନ୍ତୁ ସେ ଆପଣ ଜାଣିଥିବେ, କୌଣସି ବି ପ୍ରୋସେସ୍ ପାଇଁ କିଛିଟା ସମୟ ଲାଗେ। ସେ ସମୟଟା ଲାଗୁଛି ଏବେ ବି ମଧ୍ୟ। ଏବଂ ସେ ସବୁ ଜିନିଷ ଧୀରେ ଧୀରେ କରି ଯେତେବେଳେ ସର୍ଟ ଆଉଟ୍ ହେଇଯିବ, ଯେତେବେଳେ ଆମର ବେଡ୍ ସଂଖ୍ୟା ପୁରାପୁରି ବଢ଼ିଯିବ, ତାହେଲେ ଆମେ ଆଉ ଟିକେ ବେଟର ପରିସ୍ଥିତିରେ ଥିବା ଆଉ ଆମେ ଏନି ପ୍ରିଭେଣ୍ଟେବୁଲ୍ ଡେଥ୍ ମାନଙ୍କୁ ବଞ୍ଚାଇ ପାରିବା ବୋଲିକରି ମୋର ଦୃଢ଼ ବିଶ୍ୱାସ ରହିଛି।
ସାର୍, ଆମେ କିନ୍ତୁ ଦେଖୁଛୁ ସମ୍ବଲପୁରର ସ୍ଥିତି ଯେ ସବୁଦିନ ବଢ଼ୁଛି, କମିବାର ନାଁ ନେଉନି।
ନାଇଁ, ଏଇଟା ଆଜ୍ଞା ସଂକ୍ରମିତ ଜନିତ ଯେଉଁ ବି ରୋଗ ଥାଏ, ଏୟାରବର୍ନ ବା ଡ୍ରପଲେଟ୍ ଇନଫେକ୍ସନ୍ ଯେତେ ରୋଗ ଥାଏ, ସେଇଟା ଜଣକୁ ହେଲା ମାନେ ଆଉ ଦୁଇ ତିନି ଜଣକୁ ହେବ। ସେ ଦୁଇ ତିନି ଜଣ ପୁଣି ଆଉ ସେଟା ନଅ ଜଣଙ୍କୁ ହେବ। ସେଇଟା ଗୋଟିଏ ଏମ୍ପ୍ଲିଫିକେସନ୍ ହେଇକି ଚାଲିଥାଏ ସବୁବେଳେ। କିନ୍ତୁ ଯଦି ଆମର କେସ୍ଟା ଷ୍ଟେବିଲାଇଜ୍ ହେଉଛି, ତାହେଲେ ୟାର ଅର୍ଥ ହେଲା ଯେ ଆମେ କୌଣସି ନା କୌଣସି ଜାଗାରେ ଇଣ୍ଟରଭେନସନ୍ ଆମର କାମ ଆସିଛି। ତେଣୁ ସେ ଇଣ୍ଟରଭେନସନ୍ଟାକୁ ଆଉ ଟିକେ ବଢ଼େଇବାକୁ ପଡ଼ିବ, ଯେଭଳି ଭାବରେ ଆମର ଧୀରେ ଧୀରେ ସମାନ ଷ୍ଟେଜ୍କୁ ଆସିଯିବା, କେସ୍ ଲୋଡ଼ଟା ସ୍ଥିର ହେଇଯିବ, ତାପରେ କେସ୍ ଲୋଡ଼ଟା ଧୀରେ ଧୀରେ କମିବାରେ ଲାଗିବ। କିନ୍ତୁ ଏ ଜାଗାରେ ସବୁ ନାଗରିକମାନଙ୍କର ଯେଉଁ ଦାୟିତ୍ୱବୋଧ ଅଛି, ସେମାନେ ସେଇଟା ଠିକ୍ କରି ପାଳନ କରୁନାହାନ୍ତି। ଏବେ ମଧ୍ୟ ଆପଣ ଦେଖୁଥିବେ, କିଛି ଜଣ ବିନା ମାସ୍କରେ ବାହାରୁଛନ୍ତି। ମାସ୍କ ଯଦି ପିନ୍ଧୁଛନ୍ତି, ତାହେଲେ ମାସ୍କ ସଠିକ୍ ଭାବରେ ପିନ୍ଧୁନାହାନ୍ତି। ଏବଂ ସେ ଯଦି ସେମାନେ ଯଦି ତାଙ୍କ ପକ୍ଷର ଦାୟିତ୍ୱବୋଧଟା ନ କରିବେ, ତାହେଲେ ସରକାରଙ୍କ ପାଖରେ ବେଶୀ କିଛି ଚାରା ନାହିଁ ଏବଂ ସରକାର ଯେତେ ପଦକ୍ଷେପ ନେଲେ ମଧ୍ୟ ବେଶୀ ଲାଭପ୍ରଦ ହେବ ନାହିଁ, ଯଦି ନାଗରିକମାନେ ନିଜର ଦାୟିତ୍ୱବୋଧଟା ପାଳନ ନ କରିବେ।
ସାର୍, ବୁର୍ଲା ମେଡ଼ିକାଲର ସ୍ଥିତି କ'ଣ ଅଛି? ଯେହେତୁ ଆପଣ କୋଭିଡ଼ ମେଡ଼ିକାଲକୁ ଯାଉଛନ୍ତି, ବୁର୍ଲା ମେଡ଼ିକାଲର ସ୍ଥିତି କ'ଣ ଅଛି?
ବୁର୍ଲା ମେଡ଼ିକାଲର ସ୍ଥିତି କିଛି ଦିନ ଆଗରୁ ଯାହା ଥିଲା, ତାଠାରୁ ତ ବେଶ ଇମ୍ପ୍ରୁଭ୍ କରିଛି। ଆମର ବେଡ଼୍ ସଂଖ୍ୟା ବଢ଼ିଛି ଧୀରେ ଧୀରେ କରି। ଆମର 120 ବେଡ଼୍ର କୋଭିଡ଼ ହସ୍ପିଟାଲ ଥିଲା, ସେଇଟା 225, ତା ସାଙ୍ଗରେ ଏବେ 325କୁ ମଧ୍ୟ ଆମେ ବଢ଼େଇ ସାରିଲୁଣି। ଆଉ କିଛି ଦିନ ଭିତରେ ଆମେ 500 ବେଡ଼୍କୁ, ଯେଉଁଟା ଆମର ଟାର୍ଗେଟ୍ ଅଛି, ସେତିକି ପର୍ଯ୍ୟନ୍ତ ପହଞ୍ଚିଯିବୁ। ତା ସାଙ୍ଗରେ ସମ୍ବଲପୁର ଡିଏଚ୍ଏଚ୍ର କୋଭିଡ଼ ହସ୍ପିଟାଲ ମଧ୍ୟ ଷ୍ଟାର୍ଟ ହେଇଯାଇଛି। କୋଭିଡ଼ କେୟାର ସେଣ୍ଟର ମାନେ ବିଭିନ୍ନ ଜାଗାରେ ଆରମ୍ଭ ହେଇଗଲାଣି। ତେଣୁ ମୋତେ ଲାଗୁଛି ଯେ ସରକାରଙ୍କର ଯେଉଁ ପଦକ୍ଷେପ ମାନେ ହେଇଛି, ସେଇଟା ଧୀରେ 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 କାମକୁ ଆସୁଛି ଏବଂ ଆଗାମୀ ଦିନରେ ତାର ପୁରା ଫଳଟା ଆମେ ପାଇପାରିବା ସମସ୍ତେ।
ମୋତେ ଗତ ଥର ଆମେ ଦେଖିଥିଲୁ, ସରକାର ପ୍ରସ୍ତୁତି ବହୁତ ତୁରନ୍ତ କରିଥିଲେ, କିନ୍ତୁ ଏଥର ବିଳମ୍ବ ହେଇଗଲା, ଯାହାଫଳରେ ପେସେଣ୍ଟ ସଂଖ୍ୟା ବଢ଼ିଗଲେ।
ନାଇଁ, ନିହାତି ଭାବରେ କୌଣସି ନା କୌଣସି ଜାଗାରେ ଟିକେ ରିଲାକ୍ସେସନ୍ ଆସିଯାଇଥିଲା, କମ୍ପ୍ଲେସେନ୍ସି ଆସିଯାଇଥିଲା। ଆଉ ତାର ମୁଖ୍ୟ କାରଣ ଥିଲା ମେ ବି ଭ୍ୟାକ୍ସିନ୍ ବାହାରି ଯାଇଛି ବୋଲି ବହୁତ ଲୋକ କମ୍ପ୍ଲେସେଣ୍ଟ ହେଇଗଲେ। ତା ସାଙ୍ଗକୁ ଇଲେକ୍ସନ୍, କୁମ୍ଭମେଳା, ଏଭଳି ଜିନିଷ ମାନେ ଲୋକମାନଙ୍କ ମନରେ ଗୋଟେ ଭାବନା ଆଣିଲା ଯେ ନେତାମାନେ ତ ପିନ୍ଧୁନାହାନ୍ତି, ଆମର ଆଇଡ଼ଲ ମାନେ ତ ପିନ୍ଧୁନାହାନ୍ତି, ଆମେ କାହିଁ ପିନ୍ଧିବୁ? ଏଇ ଯେଉଁ କମ୍ପ୍ଲେସେନ୍ସି ଏଟିଚ୍ୟୁଡ଼ଟା ଆସିଥିଲା, ସେ ଏଟିଚ୍ୟୁଡ଼ ଫଳରେ ଅନେକ ମାତ୍ରାରେ ପ୍ରଭାବିତ ହେଇଥିଲେ ଲୋକମାନେ ଏବଂ ସେମାନେ ଯେଉଁ ପ୍ରିଭେଣ୍ଟିଭ୍ ମେଜରମାନଙ୍କୁ ଖାତିର କରିନଥିଲେ ଏବଂ ସେଥିପାଇଁ କେସ୍ ଲୋଡ଼ଟା ବଢ଼ିଥିଲା ନିହାତି ଭାବରେ। କିନ୍ତୁ ଏବେ ଆମର ଷ୍ଟେପ୍ ମାନେ ନିଆ ଚାଲିଛି ଏବଂ ନିଆ ଚାଲିଲା ଫଳରେ ଆମେ ତାର ବେନିଫିଟ୍ ମଧ୍ୟ ପାଉଛୁ।
ସାର୍, ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ସ୍ୱସ୍ତିକା ଯେ ଯେଉଁ ସ୍ଥିତି ଅଛି ସମ୍ବଲପୁରରେ, ସେ ସ୍ଥିତି ଧୀରେ ଧୀରେ ସୁଧୁର ଆସୁଛି। ଯେତେବେଳେ ଲକଡାଉନର ସେକେଣ୍ଡ ୱିକ୍କୁ ଆସିବ, ସେତେବେଳେ କେଉଁଠି ନା କେଉଁଠି ଯେଉଁ ସଂକ୍ରମଣ ସଂଖ୍ୟା ରହୁଛି କମିବାର ଆଶା କରୁଛନ୍ତି ଡକ୍ଟର।